ହାଇ ଫ୍ରେଣ୍ଡ ମାନେ, ଜୟ ଜଗନ୍ନାଥ। ମୁଁ ଟିଟୁ, ଟିଟୁ ବନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ welcome. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ମଧ୍ୟ ବହୁତ ଭଲରେ ଅଛୁ। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଦିଅନ୍ତୁ ଆଉ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଆମ ଭିଡ଼ିଓ ପୁରା ଫୁଲ୍ ୱାଚ୍ କରନ୍ତୁ। ଆପଣଙ୍କ ସପୋର୍ଟ, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ନିହାତି ଦରକାର। ଆଉ ଚାଲନ୍ତୁ, ଖାସ୍ ଅଛି ଆଜିକାର ଭିଡ଼ିଓ ଖାସ୍ ହେଲା ଆମେ ଦେଖିବା ଗୋଟେ ଦେବସ୍ଥାନକୁ ଯିବା। ଦେବସ୍ଥାନରେ ଦେଖିବା ଆମ୍ବ ଗଛରେ ଗୋଟେ ଓସ୍ତ ଗଛ ମାନେ କିପରି ହେଇଛି ଆଉ କେମିତି ହେଇଛି ଆଉ କିଭଳି ହେଇଛି ସେ ବିଷୟରେ ଟିକେ ଜାଣିବା ଆଉ ଦେଖିବା। ମାନେ ମା ଯେମିତି ଗୋଟେ ପୁଅକୁ ଆଦରେଇ ନିଏ କୋଳକୁ, ସେଇଭଳିଆ ଆମ୍ବ ଗଛ ବି ଓସ୍ତ ଗଛକୁ କେମିତି କୋଳେଇ ନେଇଛି ଆଉ ନିଜର କରି ନେଇଛି ଆଉ ମାର ପରିଚୟ ଦେଇଛି ପୁଅ ପାଇଁ ଓସ୍ତ ଗଛ। ଚାଲନ୍ତୁ ଦେଖିବା ଆଉ ଜାଣିବା, ଆଉ କିଛି ବୃକ୍ଷ ଅଛି ସେଠି ଦେଖିବା ଆଉ ଦେବସ୍ଥାନରେ ବୁଲିବା। ଚାଲନ୍ତୁ, ଆସନ୍ତୁ ଆପଣମାନେ ମୋ ସହିତ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମେ ତଳକୁ ଯିବା ପୂର୍ବରୁ ସେ ଯେଉଁ ଗଛ କଥା ଆପଣଙ୍କୁ ଟିକେ ପୂର୍ବରୁ ଆପଣଙ୍କୁ କହିଲି, କହିଲା ପରେ ଦେଖନ୍ତୁ ଗୋଟେ ହୁଙ୍କା ଏଇଠି ଅଛି, ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ। ଦେଖନ୍ତୁ ସେ ଗଛଟା ବି ଦେଖୁଛି ଆପଣଙ୍କୁ। ଦେଖନ୍ତୁ ଏଇ ବୃକ୍ଷ ଗଛଟା ଦେଖିଲେ ଆପଣମାନେ ଚେର ଦେଖୁଛନ୍ତି। ଚାଲନ୍ତୁ ଗଛ ପାଖକୁ ଯିବା। ଦେଖନ୍ତୁ ସିଧା ସାମ୍ନାରେ ଦେଖନ୍ତୁ ହୁଙ୍କା, ହୁଙ୍କା ଯେଉଁଟା କୁହାଯାଏ ମାଟିର ହୁଙ୍କା। ଦେଖନ୍ତୁ ଆପଣ ପାଖରୁ ଦେଖାଉଛି ଦୃଶ୍ୟ। ଏଠି ବି ଗୋଟେ ଗାତ ବି ଅଛି। ଦେଖନ୍ତୁ କେତେ ବଡ଼ ଗାତ ବି ଅଛି। ମୋ ପାଖକୁ ଟିକେ ନଉଣି ଡର ଲାଗୁଛି। ଦେଖନ୍ତୁ ହୁଙ୍କାଟା ଦେଖିପାରିଲେ ଏବେ ଜାଣିପାରୁଥିବେ ପୁରା ସମ୍ପୂର୍ଣ୍ଣ ଭାବରେ ଦିଶୁଛି, ପୁରା ଫଣ୍ଡରେ ଅଛି ଗଛର ଫଣ୍ଡରେ। ଚାଲନ୍ତୁ ଗଛ କତିକି ଯିବା ଆଉ ଦେଖିବା। ଦେଖନ୍ତୁ ଏଇଟା ହେଲା ଆମ୍ବ ଗଛ। ଫାଷ୍ଟ ଷ୍ଟାର୍ଟିଂ ଦେଖାଉଛି, ମୂଳଟା ଦେଖିପାରୁଥିବେ, ଏଇଟା ହେଉଛି ଆମ୍ବ ଗଛ। ଦେଖୁଥିବେ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଜୁମ୍ କରିକି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇଟା ହେଉଛି ଆମ୍ବ ଗଛ, ଆପଣମାନେ ଦେଖିପାରୁଥିବେ। ଚମତ୍କାର ଜିନିଷ ଫ୍ରେଣ୍ଡ ମାନେ, ଆଉ ଏମିତି ତ କମ୍ ଦେଖିବାକୁ ମିଳେ। ଦେଖନ୍ତୁ ଧୀରେ ଧୀରେ ଆସିବା ଆମେ ଓସ୍ତ ଗଛ। ଦେଖନ୍ତୁ ଜାଣିପାରିଲେ, ଧଳା ଦେଖୁଛନ୍ତି, କଳା ଦେଖୁଛନ୍ତି। କଳା ହେଲା ଆମ୍ବ ଗଛ, ଧଳା ହେଲା ଓସ୍ତ ଗଛ। ଦେଖନ୍ତୁ ମୁଁ ଜୁମ୍ କରି ଦେଖେଇ ଦେଉଛି। ଦେଖନ୍ତୁ ଆଖି ପାଉନାହିଁ, ମୋ ମୋବାଇଲ ରେଞ୍ଜ ବି ପାଉନାହିଁ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆହୁରି ଉପରକୁ ଅଛି ଡାଳ, ଆମ୍ବ ଡାଳ ଇଏ କରିନେଇଛି। ଏପଟେ ଯେଉଁ ଡାଳଟା ଦେଖୁଛନ୍ତି ଏଇଟା ହେଉଛି ଓସ୍ତ ଗଛର ଡାଳ। ମୁଁ ଜୁମ୍ କରୁଛି, ଦେଖନ୍ତୁ ଫ୍ରେଣ୍ଡ ମାନେ, ଦେଖନ୍ତୁ ପୁରା ସ୍ୱତନ୍ତ୍ର। ଯିଏ କହିବ ଏଇଟା ହିଁ ଓସ୍ତ ଗଛ, ଆମ୍ବ ଗଛ ନୁହେଁ। କିନ୍ତୁ ଦେଖନ୍ତୁ ପୁରା ତଳୁ ପୁରା ଚେର ଯାଇଛି। ଦେଖନ୍ତୁ ଚେର ଦେଖିପାରୁଥିବେ, ଏମିତି ପୁରା ଗୁରେଇ ହେଇ ପୁରା ସ୍ୱତନ୍ତ୍ର ଆମ୍ବ ଗଛରେ ପୁରା ତଳୁ ପୁରା ଏଇଟା ଆବିର୍ଭାବ ଭଳିଆ ପୁରା ହେଇଛି ଗଛଟା। ଦେଖନ୍ତୁ ଆପଣମାନେ କହିବେ, କିଏ କହିବେ କାଉ ମଞ୍ଜି ପକେଇଥିଲା, କିଏ କହିବେ କ'ଣ ହେଇଥିଲା, ବଣି ଚଢ଼େଇ ଆଣିକି ପକେଇଥିଲା ଡାଳ। ହେଲା ନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଅଲଗା ପୁରା ନିଆରା। ଦେଖନ୍ତୁ ଫ୍ରେଣ୍ଡ ମାନେ, ଗଛର ମୋଟା ଦେଖିପାରୁଥିବେ। ଆଉ ଆପଣମାନେ ଦେଖନ୍ତୁ ଡାଳ ବି ଏଠି ଓସ୍ତ ଗଛର ଡାଳ ଟିକେ ଜୁହାର କରିଦେବା। ଦେଖିପାରୁଥିବେ ଓସ୍ତ ଗଛ, ଆଉ ଗୋଟେ ପତ୍ର ଖସିଗଲା, ଆମେ ଟିକେ ମୁଣ୍ଡରେ ମାରି ଜୁହାର କରିବା। ଦେଖନ୍ତୁ ଫ୍ରେଣ୍ଡ, ଏବେ ଭଲ ଭାବରେ ଦେଖାଉଛି, ଆଖି ପାଉନାହିଁ ଫାଳକରେ। ଦେଖନ୍ତୁ ମାର ସମ୍ମାନ, ମାର ଇଏଟାକୁ କେହି କାଟିପାରିବେନି ସନ୍ତାନ ପାଇଁ। ମାର ଭଲ ପାଇବା, ମାର ପରିଚୟ ହେଉଛି ମା, ସେ ବା ମା। ଦେଖନ୍ତୁ ଆମ୍ବ ଗଛ ସାଜିଛି ମା, ପୁଅର ରୂପ ନେଇଛି ଓସ୍ତ ଗଛ। ଦେଖନ୍ତୁ ଗୋଟେ ପଟରେ ମା ଅଛନ୍ତି, ଗୋଟେ ପଟରେ ପୁଅ ଅଛନ୍ତି। ଗଛଟା ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ। ଦେଖନ୍ତୁ ଦୁଇଟା ଡାଳ, ଗୋଟେ ଆମ୍ବ ଗଛରେ ଦୁଇଟା ଡାଳ, ଦୁଇଟା ଡାଳ ଭିତରୁ ବାହାରିଛି ଆମର କ'ଣ, ଏପଟରେ ଆମ୍ବ ଗଛ ଦେଖିପାରୁଥିବେ, ଏଇ ଆଙ୍ଗୁଠିଟା ଆମ୍ବ ଗଛ, ଏପଟଟା ହେଲା ଓସ୍ତ ଗଛ। ଦେଖିପାରୁଥିବେ ଆପଣମାନେ ଏ ଭିଡ଼ିଓରେ। ଆଉ ମାଆର ମମତାକୁ କେହି ଭୁଲି ପାରୁନାହାନ୍ତି ଆଉ ମାଆର ମମତା ବି କେହି ଭୁଲି ପାରିବେନି। ଏମିତି ବି ବହୁତ କିଛି ମୋବାଇଲରେ ଭିଡ଼ିଓ ବି ଏମିତି ଅଛି, ଖାସ୍ କରି ଯେମିତି ମାଙ୍କଡ଼ କୁକୁଡ଼ ଭଲ ପାଇବା, ଯେମିତି ପଟନ୍ତି ନାହିଁ କିନ୍ତୁ ଭଲ ପାଇବା ରହିଛି। ଆଉ ବହୁତ ବହୁତ ବିଭିନ୍ନ ପ୍ରକାର ଅଛି ଏମିତି। ଆଉ କୁମ୍ଭୀର ମାଛ ହଉ, କୁମ୍ଭୀର ବାଘ ହଉ, କିନ୍ତୁ ସମ୍ପର୍କ ଦେଖନ୍ତୁ, ଏମିତି ସମ୍ପର୍କ ମାଆର ଭଲ ପାଇବା ଯେଉଁଠି ଥାଏ ନା, ସେଠି ଆପେ ଆପେ ସବୁକିଛି ଅଟୋମେଟିକ୍ ଆସିଯାଏ, ଯେଉଁଠି ସ୍ନେହ ମମତା ଭଲ ପାଇବା ଥାଏ। ଆଉ ବହୁତ ବଢ଼ିଆ ଜିନିଷ। ଚାଲନ୍ତୁ, ଏ ଗଛ ବିଷୟରେ ଆମେ ଜାଣିଲେ, ଆଉ କମେଣ୍ଟରେ ଜଣାଇବେ ସିଓର ଆପଣଙ୍କୁ ଏଇ ଗଛଟା କେମିତି ଆଉ କେଉଁ ଭଳି ହେଇଛି, କେଉଁ ପ୍ରକାରରେ ହେଇଛି ଆଉ କେମିତି ଉତ୍ପନ୍ନ ହେଲା, ସେ ବିଷୟରେ କମେଣ୍ଟରେ ନିଶ୍ଚୟ ଜଣାଇବେ ଫ୍ରେଣ୍ଡ ମାନେ। ଆଉ ଚାଲନ୍ତୁ ଦେଖିବା ଏଠି ପାଖାପାଖିରେ ଦେଖନ୍ତୁ ବହୁତ ବଉଳ ଗଛ, ଏଇସବୁ ଗଛ ଦେଖିପାରୁଥିବେ ଦୃଶ୍ୟ, ବହୁତ ବଉଳ ଗଛ ଅଛି, ଗାଈ ବି ଚରୁଛନ୍ତି, ବହୁତ ବଢ଼ିଆ ଫିଲ୍ଡ ବଢ଼ିଆ ଅଛି। ଦେଖନ୍ତୁ ବହୁତ ବଢ଼ିଆ ଜାଗା, ଏଇଟା ହେଉଛି ପିକନିକ୍ ପ୍ଲେସ୍ ଆଉ ଠାକୁର ସ୍ଥାନ ବି। ଠାକୁର ସ୍ଥାନକୁ ତ ଆଜ୍ଞା ମୁଁ ଯାଇପାରିବିନି, ଆପଣମାନେ ଜାଣିଥିବେ। ରିସେଣ୍ଟ ପରେ ମୋ ମା ଯାଇଛନ୍ତି ଆଉ ଆପଣମାନେ ଭିଡ଼ିଓରେ ବି ଦେଖିଥିବେ। ହେଲେ ମୁଁ ଆଖପାଖରେ ବୁଲେଇ ଦେଖାଉଛି, ଦେଖନ୍ତୁ। ନାଇଁ, ବହୁତ ଲୋକ କହିଲେ ଅମୁକ ଜାଗାରେ ଏମିତି ଗୋଟେ ଗଛ ଅଛି ଆଉ ସେଇଟା ଟିକେ ସୁଟିଂ କରି ଛାଡ଼ିଲେ ବହୁତ ବଢ଼ିଆ ହୁଅନ୍ତା। ସେଇ ଇଏରେ ଆମେ ବାହାରି ଆଇଲୁ ସୁଟିଂ କରିବା ପାଇଁ। ଆଉ ଆପଣମାନେ ବି ଦେଖନ୍ତୁ, ମୁଁ ବି ଦେଖିଲି, ବହୁତ ବଢ଼ିଆ। ଦେଖନ୍ତୁ ଏଠି ସବୁ ବିଭିନ୍ନ ପ୍ରକାର ଗଛ ଦେଖନ୍ତୁ, ମାନଚିତ୍ର ଗଛ, ଜାତୀୟ ପତାକା ପଥରରେ ତିଆରି, ବହୁତ ବଢ଼ିଆ। ଦେଖନ୍ତୁ ଭଲ ଭାବେ ଦେଖିପାରୁଥିବେ। ବହୁତ ବଢ଼ିଆ ଅଛି ଫ୍ରେଣ୍ଡ ମାନେ, ଦେଖୁଥିବେ ଏଲାକା ଏରିଆ ବହୁତ ବଢ଼ିଆ ଅଛି। ଆଉ ଚାଲନ୍ତୁ ଦେଖିବା। ଏଠି ବସ୍ତି ବି ଅଛି ଫ୍ରେଣ୍ଡ ମାନେ, ଦେଖୁଥିବେ ଆଗରେ। ଆଉ ଗୋଟେ ଫ୍ରେଣ୍ଡ, ଆଉ ଗୋଟେ ରିକ୍ୱେଷ୍ଟ ଏତିକି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ ପୁରା ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କ କତିରେ ବହୁତ ଶୀଘ୍ର ପହଞ୍ଚିବ। ଯେଉଁ ଭିଡ଼ିଓ ପକାଇବୁ ଦେଖନ୍ତୁ ପିକନିକ୍ ପ୍ଲେସ୍। ଚାଲନ୍ତୁ ଫ୍ରେଣ୍ଡ, ଗଛ ବିଷୟରେ ଜାଣିଲେ, ଦେଖିଲେ ଆଉ ଶୁଣିଲେ। ଆଉ ଏମିତି ନୂଆ ନୂଆ କଥା, ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜାଗା ବି ଆପଣଙ୍କ ସହିତ ଦେଖାହେବ ନେକ୍ସଟ ଟାଇମ୍ ପୁଣି ନୂଆ ଭିଡ଼ିଓରେ। ଆଉ ସେଥିପାଇଁ ବିଦାୟ ଦିଅନ୍ତୁ ଫ୍ରେଣ୍ଡ, ଆମେ ଯିବା, ଟାଇମ୍ ହେଇଯାଉଛି। ଏଇଟା ସୁନସାନ ଏରିଆ। ଆଉ ବିଦାୟ ନେବା ପୂର୍ବରୁ ଏତିକି ରିକ୍ୱେଷ୍ଟ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଦିଅନ୍ତୁ ଆଉ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଆମ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ ଫାଷ୍ଟରୁ ଶେଷ ଯାଏଁ। ଆଉ tata, bye bye, good night and ନମସ୍କାର, ଜୟ ଜଗନ୍ନାଥ।